ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଆମ୍ବର ଚାହିଦା ବଢ଼ିବାରେ ଲାଗିଛି। ପୁରା ଜୈବିକ ପଦ୍ଧତିରେ ଚାଷ କରାଯାଉଛି ଏହି ଆମ୍ବ। ଜର୍ମାନୀ ଏବଂ ଇଟାଲୀକୁ ରପ୍ତାନୀ ହେଉଛି ଏହି ଆମ୍ବ। ପ୍ରଥମ ପର୍ଯ୍ୟାୟରେ 4 ଜଣ ଚାଷୀଙ୍କର 2 ଟନ୍ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରାଯାଇଛି। ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ଦ୍ୱାରା ଆମ୍ବ ରପ୍ତାନୀ କରାଯାଉଥିବା ବେଳେ ଦଶମତୀ ମନ୍ଦିରଠାରୁ ବିଦେଶକୁ ଆମ୍ବ ରପ୍ତାନୀର ଉଦ୍ଘାଟନ ସହିତ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ଏକ ୱେବସାଇଟ୍ର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କାର୍ଯ୍ୟକ୍ରମରେ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀ ସଦସ୍ୟ ଏବଂ ଚାଷୀ ଓ ଜନସାଧାରଣ ଉପସ୍ଥିତ ଥିବାବେଳେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଏପରି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗତବର୍ଷ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆବୁଧାବି ଏବଂ ଦୁବାଇକୁ ରପ୍ତାନୀ ହୋଇଥିଲା ପାଟଣାଗଡ଼ ଆମ୍ବ।
ଗତ ବର୍ଷ ବି ପାଟଣାଗଡ଼ର ଆମ୍ବ ଚାଷୀମାନେ ତାଙ୍କର ଆମ୍ବକୁ ବିଦେଶକୁ ରପ୍ତାନୀ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ତାଙ୍କର FPO registration କରିଛନ୍ ପ୍ରଗତି ନାଁରେ ଏବଂ ପ୍ରଗତିର ଏଇଟା ପ୍ରଥମ ଫର୍ଷ୍ଟ ଫେଜ୍ରେ ଆମ୍ବ ଏଇଥର ଏଇ ବର୍ଷ ଯାଉଛି, ସେକେଣ୍ଡ ଫେଜ୍ରେ ଫେର୍ ଏଠୁ ଯିବ।
ଆମର ଗଲା ବର୍ଷ ବି ବିଦେଶକେ ଆବୁଧାବି, ଦୁବାଇ, ଲଣ୍ଡନ ଆମଟା ଯାଇଥିଲା। ଏ ବର୍ଷ ପହଲା ହେଇକିରି ଆମେ ଏଇଟା ଜର୍ମାନୀ ଆର୍ ଇଟାଲୀକେ ଆଜି ଶୁଭାରମ୍ଭ ଆମର କେବି ସିଂ ଦେଓ କୃଷି ମନ୍ତ୍ରୀଙ୍କର ତାଙ୍କର କରକମଳରେ ଆମେ ଆରମ୍ଭ କରୁଛୁ। ଆଜି ପହଲା ହେଇକିରି ବିଦେଶ ଯାଉଛେ। ଆଗାମୀ ଆମର ଜୁନ୍ ଜୁଲାଇରେ ଆମର ଅଞ୍ଚଳର କିଛି ନି ହେଲେ ବି 20 ଏକର କରଲା ବିଦେଶକେ ପଠାବାର ଲାଗି ଆମର ଏଫପିସି ମାଧ୍ୟମରେ ଚେଷ୍ଟା କରୁଛୁ। ଏବେ 10ରୁ 15 ଏକର ଅଲରେଡ଼ି ଆମର ଫାର୍ମର୍ସ ମାନେ ପ୍ଲାଣ୍ଟେସନ୍ କରିଦେଲେ।